ସରକାରଙ୍କ ପାଖରେ ଜଣାଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସୁଫଳ ନା ମିଲି।
ମନ୍ଥା ବାତ୍ୟା ସିଧାସଳଖ ଓଡ଼ିଶା ଉପରେ ମାଡ଼ିନଥିଲେ ମଧ୍ୟ ତାର ପ୍ରଭାବ କମ୍ ନଥିଲା। ବରଗଡ଼ ଜିଲ୍ଲାରେ ଧାନ ଅମଳ ହେବା ସମୟରେ ବର୍ଷା ଓ ପବନ ଯୋଗୁଁ ଧାନ ଅନେକ ମାତ୍ରାରେ ଚାଷୀଙ୍କ ଧାନ ବିଲରେ ଶୋଇପଡ଼ିଥିବା ଦେଖିବାକୁ ମିଳୁଛି।
ମାନେ ଆସିଥିଲେ, କ'ଣ ତାଙ୍କର ଅସୁବିଧା ହେଇଛି, କ'ଣ ଆଲୋଚନା?
ସାଇକ୍ଲୋନ୍ ମନ୍ଥା ଯେନ୍ ଆମର ମାନେ ଓଡ଼ିଶାକେ ଯେନ୍ ଆଏଲା, ସେଥିର୍ଲାଗି ଆମର ଅତାବିରା ଅଞ୍ଚଳରେ ବି କିଛି ମାନେ ଇଏ ପାଣିପାଗ ଖରାପ ହେବା ଯୋଗୁଁ ଏ ବର୍ଷା ହେଲା ଆଉ ତୀବ୍ର ପବନ ବହିବା ଯୋଗୁଁ କିଛିଟା ମାନେ କ୍ରପ୍ ଡ୍ୟାମେଜ୍ ହେଇଛେ ବୋଲିକି ଚାଷୀମାନେ ତାଙ୍କର ଏଇଟା ଗ୍ରିଭାନ୍ସଟା ଯାଇଥିଲେ। ଆଉ ତାଙ୍କର ଗ୍ରିଭାନ୍ସଟା ଆମେ ରିସିଭ୍ କଲୁ। ଜିଲ୍ଲାପାଳକୁ ବି ସେ ଗୋଟେ ମାନେ ଏଇଟା ପ୍ରପର୍ ଇନକ୍ୱାରି କରିକିରି ଇନପୁଟ୍ ସବସିଡ଼ି ଆଉ କ୍ରପ୍ ଇନ୍ସୁରାନ୍ସରେ ସହାୟତା ପ୍ରଦାନ କରବାର୍ ଲାଗି ସେ ମାନେ ନିବେଦନ କରିଛନ୍। ସେଟାକେ ଆମେ ଆଜି ତାଙ୍କର ପିଟିସନ୍ଟାକେ କଲେକ୍ଟରଙ୍କୁ ବି ଆମେ ଫରୱାର୍ଡ଼ କର୍ମୁ। ଆଉ ଆମ ତହସିଲ ଲେଭେଲରେ ଆମେ ଆଜି ସବୁ ଆର୍ଆଇଙ୍କୁ ମାନେ ନିର୍ଦ୍ଦେଶ ଦେଉଛୁ କି ସେମାନେ ଫିଲ୍ଡକେ ଯାଇକରି ପ୍ରପର୍ ଇନକ୍ୱାରି କରିବେ ଆଉ ଯେନ୍ମାନଙ୍କ ବି ପ୍ରକୃତରେ ମାନେ ଏଇଟା କ୍ରପ୍ ଡ୍ୟାମେଜ୍ ହେଇଛେ, ସେମାନଙ୍କୁ ମାନେ ଇନପୁଟ୍ ସବସିଡ଼ି ଲାଗି ତାଙ୍କୁ ଏଲିଜିବଲ୍ କରିକିରି ତାଙ୍କୁ ପଇସା ରାଶିଟା ପ୍ରଦାନ କରବାର୍ ଲାଗି ଆମେ କର୍ମୁ। ଆଉ ଇନ୍ସୁରାନ୍ସରେ ବି, ଇନ୍ସୁରାନ୍ସ ସ୍କିମ୍ରେ ଯେନ୍ମାନେ ବି ପାଇବେ, ତାଙ୍କର ଲିଷ୍ଟଟା ବି ଆମେ ଆପ୍ରୁଭ୍ କର୍ମା।
ଆଉ ଗୋଟେ କଥା ସାର୍, ଚାଷୀମାନେ କହୁଥିଲେ ଯେ ଚାଷୀ ପଞ୍ଜୀକରଣରେ କେତେ ଚାଷୀ ରହିଯାଇଛନ୍, ତାର ଉପରେ କାଣା ଚିନ୍ତା କରାଯାଇପାରେ?
ଚାଷୀ ପଞ୍ଜୀକରଣ ଯେନ୍ମାନେ ରହିଛି, ସେଟା ତ ଷ୍ଟେଟ୍ରେ ପଲିସି ଲେଭେଲରେ ଡିସିଜନ୍ ଅଛେ। ଆମ ତରଫରୁ ତ ଆମେ ସବୁ ମାନେ ଲେଖାଲୁଖି ଯାହା ବି ମାନେ ତାଙ୍କ ପିଟିସନ୍ ଥିଲା କି ମାନେ ଏଇଟା ଆପ୍ଲିକେସନ୍ ସବୁ ଫରୱାର୍ଡ଼ କରିଛୁଁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ବି ଆମେ ଡିସିଜନ୍ ନେବା, ଆଉ ହୋପଫୁଲି ସବୁ ଯେନ୍ତା ଚାଷୀମାନେ ଯେନ୍ତା ବେନିଫିଟ୍ ପାଇବେ, ସେ ହିସାବରେ ଡିସିଜନ୍ ନିଆଯିବ ଆଉ ସେ ହିସାବରେ ଆମେ କାର୍ଯ୍ୟ କର୍ମା। ଆଉ
ପରିଚୟ ରଖମା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
କାଣା ହେଇଛି ଆଜି ଆପଣମାନେ ଆସିକିରି ତହସିଲଦାରଙ୍କୁ ଭେଟିଛନ୍?
ଦେଖୁନ୍ ଯେ ଗତ 27 ତାରିଖ ଆରମ୍ଭ ହେଲା ମନ୍ଥା ବାତ୍ୟା। ତାର ପ୍ରଭାବରେ 28 ଓ 29 ତାରିଖ ଆମର ଅଞ୍ଚଳରେ ବର୍ଷା ପବନ ସାଙ୍ଗେ ମାନେ ଧାନ ସବୁ ଆମର ପଡ଼ିଯାଇଛି। ଯେନ୍ ଧାନ ଅମଳ ହେବାର୍କେ ଥିଲା ସେଟା ପଡ଼ିଯାଇଛି, ଯେନ୍ ଧାନ ବାହାରୁଥିବା ଅବସ୍ଥାରେ ସେଟା ବି ପଡ଼ିଯାଇଛି। ତ ସେ ଧାନ ମାନେ ବହୁତ ଆମର କ୍ଷତି ହେବା। ଯେନ୍ ଧାନ ପଡ଼ିଯାଇଛି ତାର 50% ଉପରେ କମବା, ଆଉ ଯେନ୍ ଧାନ ନୁହେଁ ବାହାରେ ଆଉ ପଡ଼ିଯାଇଛି କିମ୍ବା ବାହାରୁ ଯେ ପଡ଼ିଯାଇଛି, ତାର ମାନେ ସେ ଧାନଟା ଆଉ ଅପରିପକ୍ୱ ହିସାବରେ ରହବା। ତ ଆମେ ଆଜକା ମାନେ ଦାବି କରବାର ଉଦ୍ଦେଶ୍ୟ ଯେ ଯେନ୍ଟା ବି ଆମର ଅଛେ, ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାର ପ୍ରପର୍ ସର୍ଭେ କରି କରି ଆମର ଉପଯୁକ୍ତ କ୍ଷତିପୂରଣ ଚାଷୀମାନଙ୍କୁ ପ୍ରଦାନ କରାଯାଉ।
ଚାଷୀ ପଞ୍ଜୀକରଣ ନେଇ ଯେନ୍ ଅସୁବିଧା ହେଇଛେ, ସେଥିପାଇଁ କାଣା ଆଲୋଚନା କଲେ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ଚାଷୀ ପଞ୍ଜୀକରଣ ଗୋଟେ ମେଜର ଜିନିଷଟେ। ଆମର ଝିଲମିଣ୍ଡା ମାନେ ସୋସାଇଟିର ପ୍ରାୟ 450 ଚାଷୀ ଏବଂ ସମଗ୍ର ଅତାବିରା ବ୍ଲକର ପ୍ରାୟ 500 ଚାଷୀ ଉର୍ଦ୍ଧ୍ୱ ଆମ ମାନେ ନାଇଁ ହେଇପାରି ପଞ୍ଜୀକରଣ। ତ ସେତାର ଲାଗି ଆମେ ବହୁତ ଥର ପ୍ରଶାସନ ପାଖେ ହାରି ଗୁହାରି କଲୁ, ସରକାରଙ୍କ ପାଖେ ଜଣାଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସୁଫଳ ନାଇଁ ମିଲି। ଆମେ କହୁଛୁଁ ଯେ ମାନେ ଯେନ୍ ଚାଷୀମାନଙ୍କ ପଞ୍ଜୀକରଣ ବାଦ ପଡ଼ିଛନ୍, ଯଦିଓ ପୋର୍ଟାଲ ଖୋଲାଯାଇ ନପାରେ କିମ୍ବା ପୋର୍ଟାଲ ଯଦି ସରକାର ତ ନିଜେ ସରକାର ସବୁକିଛି ମାନେ ତାଙ୍କର ହାତେ ଅଛେ, ତ ଗତ ରବିରେ ଯେନ୍ ହିସାବରେ ବିକିଥିଲେ ସେ ଚାଷୀମାନେ, ତାହାକୁ କମ୍ ସେ କମ୍ ସେ ହିସାବରେ କ୍ଷମତା ପ୍ରଦାନ କରାଯାଉ ଏବଂ ଅଫଲାଇନ୍ରେ ତାହାକୁ ଧାନ ବିକି କରି ତାଙ୍କର 3169 ଟଙ୍କା, ବର୍ତ୍ତମାନ ଏଇ ସିଜନରେ 3169 ଟଙ୍କା ସରକାର ମାନେ ଘୋଷଣା କରିବେ। ଧାନ ଯେହେତୁ ସହାୟକ ମୂଲ୍ୟ 69 ଟଙ୍କା କୁଇଣ୍ଟାଲ ବଢ଼ିଛେ, ତ 3169 ଟଙ୍କା ଧାନର ପ୍ରାପ୍ୟ ପାଉନ୍ ସେମାନେ। କିଛି ତାମାନେ ଚାଷୀ ବଞ୍ଚିତ ହେବେ ଏବଂ କିଛି ଚାଷୀ ଯଦି ସେନୁ 3169 ଟଙ୍କା ପାଇଲେ, ତ ନିଶ୍ଚିତ ଭାବେ ନିଜ ନିଜ ଭିତରେ ଆମ ଚାଷୀମାନଙ୍କ ମତ ମନାନ୍ତର ରହିବା ଆଉ ଚାଷୀ ସମାଜ ଏଠି ତାମାନେ ବିଭ୍ରାନ୍ତକର ହୋଇକରି ଚାଷୀ ସମାଜ ଭାଗ ଭାଗ ହେଇଯିବେ। ତ ତାର୍ ଲାଗି ଆପଣମାନଙ୍କ ଜରିଆରେ ଆମେ କହୁଛୁଁ, ଫେର୍ ସରକାରଙ୍କୁ ଜଣାଉଛୁ, ଜିଲ୍ଲା ପ୍ରଶାସନକେ ଜଣାଉଛୁ, ତାହାକୁ ଧାନ ବିକିବାର ସୁଯୋଗ ଦଉନ୍। ଏବେ ଆପଣ ଦେଖିଛନ୍ ଯେ ଗତ 26 ତାରିଖ ଦିନ ରାଇସ୍ ମିଲର୍ସ ଆସୋସିଏସନ୍ ବରଗଡ଼ ଜିଲ୍ଲା ସ୍ତରରେ, ଓଡ଼ିଶା ସ୍ତରରେ ଗୋଟେ ସମାବେଶ କରିଥିଲେ। ଏବେ ତ ବରଗଡ଼ ଜିଲ୍ଲାରେ ପ୍ରଥମ ଥର ଲାଗି ଓଡ଼ିଶା ଆସୋସିଏସନ୍ ପୁରା ଗୋଟେ ମାନେ ସବୁ ମିଲର୍ସ ମାନେ ଏକଜୁଟ ହେଇଥିଲେ। କାରଣ ହେଉଛି ଗତ ଖରିଫର ଯେନ୍ଟା ଆମେ ଦେଖିଛୁ ପେପରରେ କିମ୍ବା ସେମାନେ ସରକାରଙ୍କ ପାଖେ ଜଣେଇଛନ୍, ଗତ ଖରିଫର ଆମ ଧାନ ତାଙ୍କର ମିଲିଂ କରିକି ଚାଉଳ ନୁହେଁ ଦେଇ ସାରନ୍, ଗତ ରବିର ଧାନ ଅଛି। ତ ସେମାନେ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ ଯେ ତାଙ୍କର ଚାଉଳ ଧାନ ଗୁଡ଼ାକ ନଷ୍ଟ ହେଇଯାଉଛେ, ମାନେ ବର୍ଣ୍ଣଶଙ୍କରିଆ ହଉଛେ, ଲାଲ ହେଇଯାଉଛେ। ତ ତାର୍ ଲାଗି।
ଲାଗି କ୍ଷତି କିଏ ଦେବା ବୋଲି ସେମାନେ ତାକରଟା କହିଛନ୍। ଆମେ କାଣା କହୁଛୁ, ଆମକୁ ସରକାର ମଣ୍ଡି ବ୍ୟବସ୍ଥା ଯେନ୍ତା କରିବେ ସୁଦୃଢ଼। ନୂଆ ସରକାର 800 ଟଙ୍କା ଖାଲି ଦେଇକରି ଖାଲି ତାଙ୍କର ଦୋଷଟା ଲିଭେଇ ନେଲେ ନା ହୁଏ। ମଣ୍ଡି ବ୍ୟବସ୍ଥା ଯେନ୍ ଅବ୍ୟବସ୍ଥିତ ହେଇକରି ମଣ୍ଡି ମାନେ ରହିଛେ, ତାର ବି ବ୍ୟବସ୍ଥାକରଣ କରାଯାଉ। କାରଣ ମଣ୍ଡିକେ ଧାନ କିଏ ଆନବା? ମଣ୍ଡିକେ ଧାନ ଚାଷୀ ଆନବା। ଯଦି ସେଠି ଦଲାଲ କିମ୍ବା ବେପାରୀ ଅଛନ୍, ସବୁ ତ ସରକାରଙ୍କ ହାତେ ଅଛି, ସେମାନେ କାହିଁ ଧରି ନାଇଁ ପାରବା? ଏତ୍କି ଦିନ ସରକାର କହୁଛେ ଦଲାଲ ମୁକ୍ତ ମଣ୍ଡି। ଆରେ ଭାଇ, ଆମେ ତ କହୁଛୁ ଦୁଇ ନମ୍ବରୀ ଚାଷୀ ବୋଲୁଛନ୍। ଯଦି କିଏ ଦୁଇ ନମ୍ବରୀ ଚାଷୀ ଅଛେ, ଆମକୁ ଦେଖୁନ୍ ଦୁଇ ନମ୍ବରୀ ଚାଷୀ। ଆମେ କହୁଛୁ ଯେନ୍ମାନେ ଦୁଇ ନମ୍ବରୀ ଚାଷୀ, ଯେନ୍ମାନେ ଦୋଷୀ ଚାଷୀ, ତାହାକୁ ଜେଲ୍ ଦିଆଯାଉ। ଆମେ କହୁଛୁ।
ଆଗକେ କାଣା ପଦକ୍ଷେପ ରହିବା?
ଆଗକେ ନିଶ୍ଚିତ ଭାବରେ ଆମ ଧାନ କିଣା ବିକା ସବୁ, ଯଦି ଚାଷୀ ଯେନ୍ମାନେ ପଞ୍ଜୀକରଣ ନୁହେଁ କରନ୍, ତାଙ୍କର ପଞ୍ଜୀକରଣ ଶୀଘ୍ର କରୁନ୍। ଧାନ ବିକବାରୁ କାହାକେ ବଞ୍ଚିତ କରା ନାଯାଉ। ସମସ୍ତ ପ୍ରକାର ଚାଷୀ ଯେନ୍ତା ଧାନ ବିକିକରି 3169 ଟଙ୍କା ପାଇବେ, ତାର ବ୍ୟବସ୍ଥା ସରକାର କରୁନ୍। ନଚେତ୍ ଆଗାମୀ ଦିନରେ ଆପଣ ଜାଣିଛନ୍, ଅତାବିରାରେ ହିଁ କୃଷକ ସଂଗଠନ ଆନ୍ଦୋଳନ ହେସି ଏବଂ ସେଟା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ମାନେ ବହୁତ ଜଲ୍ଦି ଆନ୍ଦୋଳନ ଆମେ କରବାର୍ ଲାଗି ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ଏହି କ୍ଷୟକ୍ଷତିକୁ ନେଇ ଅତାବିରା ଚାଷୀ ସଂଗଠନ ତହସିଲଦାର, କୃଷି ବିଭାଗର ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ କ୍ଷୟକ୍ଷତିକୁ ଆକଳନ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।